କେଉଁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳ ଏବେ ଅପରାଧୀମାନଙ୍କ ଚରାଭୂଇଁ ପାଲଟିଛି। ଦିନ ଦ୍ୱିପହରେ ଘର ଆଗରୁ ବାଇକ୍ ଚୋରି ହେଉଥିବା ବେଳେ ରାତି ଅଧରେ ସଟର ଭାଙ୍ଗି ଦୋକାନରୁ ଚୋରି ଏବେ ନିତିଦିନିଆ ଘଟଣା ହୋଇଯାଇଛି। ସମ୍ପୃକ୍ତ ଅଞ୍ଚଳଟି ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ବେଳେ ପଡ଼ୋଶୀ ରାଜ୍ୟର ପେସାଦାର ଅପରାଧୀମାନେ ସୀମା ଡେଇଁ ବିଭିନ୍ନ ଅପରାଧ ଘଟାଇ ଖୁବ୍ ସହଜରେ ଖସି ପଳାଇବାରେ ସକ୍ଷମ ହେଉଛନ୍ତି। ତେବେ ଗତ ନଭେମ୍ବର 28 ତାରିଖ ରାତିରେ ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମର ଜଣେ ବ୍ୟବସାୟୀ ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କୁ କେତେକ ଦୁର୍ବୃତ୍ତ ଘରେ ପଶି ଗୁଳି କରି ନୃଶଂସ ଭାବେ ହତ୍ୟା କରିଥିଲେ, ଯାହାକି ସମଗ୍ର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଏହି ଦମ୍ପତିଙ୍କୁ କିଏ ଏବଂ କାହିଁକି ହତ୍ୟା କଲା, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଖୁବ୍ଶୀଘ୍ର ହତ୍ୟାକାରୀ ପୋଲିସ ଜାଲରେ ପଡ଼ିବେ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ ପାଇଥିଲା। ମାତ୍ର ଏହା ମଧ୍ୟରେ 15 ଦିନ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଧରିବାରେ ପୋଲିସ ବିଫଳ ହୋଇଥିବା ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଥିଲେ ମଧ୍ୟ ସେମାନେ ଭୟଭୀତ ଅବସ୍ଥାରେ ରହୁଥିବା ପ୍ରକାଶ କରିଛନ୍ତି।
ଏ ପର୍ଯ୍ୟନ୍ତ ଆଜ୍ଞା କିଛି ନାହିଁ, ପୋଲିସ ହାତ ଖାଲି ଅଛି, ପୋଲିସ ହାତ ଖାଲି ଅଛି। 15 ଦିନରୁ ବିତିଗଲାଣି, ଆଉ କେବେ ଧରା ହେବ ଆମେ ବି କିଛି ଭାବିପାରତେ ନାହିଁ। ଆଉ ଯେ ଡରରେ ଯେ ଛୁଆ ପିଲା କେହି ରହିତେ ନାହିଁ, ଆମେ ବି ଭୟ ଲାଗୁଛି। 6, 6, 6:30ରୁ ଆମେ ଦରୱାଜା ବନ୍ଦ କରି ଭିତରେ ପଶିକି ରହିଛୁ। ଆଉ କେବେ ପୋଲିସ ପ୍ରଶାସନ ଏଇନା ତ ହାତ ଖାଲି ରହିଛି, କେବେ ଧରିବେ? ଏମିତି ଯଦି ଧରି ନ ପାରନ୍ତି, ତେବେ ତ ଆଉ ବି କିଛି ଘଟଣା ହେଇପାରେ। ଆମେ ତ ରହିତେ ଏଠି ବହୁତ ଡର ଲାଗୁଛି। କେମିତି ଆମର ଦାବି, ସେମାନେ ଧରା ପଡ଼ୁ, ସେମାନଙ୍କୁ ଫାଶୀ ଦିଆଯାଉ।
ଆକ୍ସନ୍ କହିଲେ ଆଜ୍ଞା, ତ ଗତ 28 ତାରିଖରୁ ଘଟଣାଟା ଘଟିଯାଇଛି। ଆଜିକୁ 15 ଦିନ ବିତିଗଲାଣି, ଆଉ ଆଜି ପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନାହିଁ, କିଛି କ'ଣ କିଛି ଆମେ ଇଏ ପାଇପାରୁନି। ପୋଲିସକୁ ବି ଆମେ କେଉଁଠି କ'ଣ ମାନେ ସାହାଯ୍ୟ କରୁଛୁ, ହେଲ୍ପ କରୁଛୁ, ତ ଏବେ ପର୍ଯ୍ୟନ୍ତ ଏତେ ଦିନ ହେଲାଣି କିଛି ଇଏ ହେଉନି, ଯାହାକି ଆମକୁ ଭୟଭୀତ ଲାଗୁଛି। ଆମେ ଯେତିକି ରହୁଛୁ, ଆମକୁ ଭୟ ଲାଗୁଛି। ରାତି ହେଲା ମାନେ ଆମକୁ ଆଜ୍ଞା ବହୁତ ଭୟ ଲାଗୁଛି। ତ ଆମେ କେମିତି ରହିବୁ? ତ କେମିତି ଆମର ଭାଇ ଭାଉଜର ତାଙ୍କର ଆତ୍ମା କେମିତି ଶାନ୍ତି ପାଇବ? ସେ ବି ଆତ୍ମାଟା ଘୁରି ବୁଲୁଛି ଯେ ନ୍ୟାୟ କେମିତି ମିଳିବ। ଆମେ ଘର ପରିବାର ସମସ୍ତେ ଆମେ ଚାହିଁ ବସିଛୁ, ଅନେଇ ବସିଛୁ ଯେ ଆମକୁ କେମିତି ନ୍ୟାୟଟା ମିଳିବ, କେମିତି ଆମେ ନ୍ୟାୟ ପାଇବୁ। ତ ତେଣୁକରି ମୁଁ ସରକାରଙ୍କୁ, ପୋଲିସ ପ୍ରଶାସନକୁ ଜଣାଉଛି ଆଜ୍ଞା, ଅତି ଶୀଘ୍ର କେମିତି ଟିକେ ଯଦି ଶୀଘ୍ର ଏଇ ଜିନିଷଟା ଜାଣି ମାନେ ଆମକୁ ମିଳିଯାଏ ଇଏ, ତେବେ ଆମେ ଶାନ୍ତିରେ କଟେଇବୁ ଆଉ ଶାନ୍ତିରେ ରହିବୁ। ଆଉ ଭବିଷ୍ୟତରେ ଏଇ ଟାଇପ୍ରେ ଘରେ ବସିକିରି କୌଣସି କାହାରି ଘରେ ଏଇଭଳିଆ ବିପଦ ଘଟିବ ନାହିଁ। ଯଦି ଏଇଟା ଆମେ ଯଦି ଏଠି ଏଇ ଯେ ଏଇ ଜିନିଷଟା ଯଦି ଘରେ ପଶିକିରି ଏତେ ବଡ଼ କାଣ୍ଡଟା ଗୁଳିକାଣ୍ଡ ହେଇକିରି ହେଇଗଲା, ତେବେ ଭବିଷ୍ୟତରେ ଆଉ କାହା ବି ଘର ହେଇଯିବ, କାହା ଘର ପରିବାର ଏମିତି ଭାସିଯିବ। ତ ଏଇଟା ତ ଭବିଷ୍ୟତରେ ଆଉ ଅସୁବିଧାର ସମ୍ମୁଖୀନ ଯାହାକି ରାସ୍ତା ଜଣାପଡ଼ୁଛି, ଯଦି ଦୋଷୀ ଧରା ନ ପଡ଼ନ୍ତି।
କେଉଁଝରରୁ ସାଜାଦ ଆଲାମଙ୍କ ରିପୋର୍ଟ, A1 Odisha.